ଯେ ସିଆଡ଼େ ପଳେଇବା ପାଇଁ ତରତର ହେଉଥିବେ। Good morning, Jay Jagannath, welcome to my channel. ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ମର୍ଣ୍ଣିଂ ତ ହେଇଗଲାଣି। ଖରା ଦିନର ମର୍ଣ୍ଣିଂ ତ ବହୁତ ଜୋର, ପୁରା ଗୁଡ଼୍ ଆଫ୍ଟରନୁନ୍ ଭଳିଆ ଲାଗୁଛି। ଟାଇମ୍ ଏବେ ହେଇଛି କେତେଟା? 10ଟା ବାଜିବ, 10 ମିନିଟ୍ ଅଛି। ଚାଲନ୍ତୁ ଆଜିର ଦିନର ବ୍ଲଗ୍ଟା ଷ୍ଟାର୍ଟ କରିବା। କେଉଁଠୁ କେଉଁଠୁ ଆରମ୍ଭ ହେବ? ଖାନା ପିନା ଆଜ୍ ୟୁଜୁଆଲ୍ ଯେମିତି ହେବା କଥା ଆମର ଟିଫିନ୍। ମୁଁ ଯୋଡ଼େ ଭାତ ଖାଇ ଦେଇଛି ମୁଠାଟେ, ଆଉ ଟିଫିନ୍ ପିଲାମାନେ ଖାଇ ଦେଇଛନ୍ତି, ବାବା ନାହାନ୍ତି। ତ ଏମିତି ଆଜି ଆସିଯାଇଛି ଆମ୍ବ ଦେଇଛନ୍ତି, ଗଛରୁ ତୋଳିଛନ୍ତି, ସବୁ ଯାକ ତୋଳିଦେଲେ ବୋଧେ ନା। ତ ଏତେ ସାରା ଆମ୍ବ ଆସିଯାଇଛି, ପାଚିବ କି କ'ଣ। ଏଇଟା ବାଇଗଣ ପଲ୍ଲୀ। ତ 10 ମାନେ ବେକି ବେଶୀ ମୁଁ ଗଣିନି। ଏ ସାରା ଆମ୍ବ ତାଙ୍କର ଆଜି ଗଛରୁ ତୋଳୁଥିଲେ ଚଢ଼େଇକିରି। ଏ ବର୍ଷ ତ ଆମ୍ବ ଫାମ୍ବ ଆସିନି, ଯାହା ଗୋଟେ ଯୋଡ଼େ ଗଛରେ ଟିକେ ଟିକେ ଆସିଥିଲା, ତାଙ୍କର ବି ଅଳ୍ପ ଆସିଥିଲା। ମେଘ ପବନରେ ଥରେ ଥରେ ପଡ଼ିଯାଇଛି କେତେ ଗୁଡ଼ିଏ ଆମ୍ବ, ଯେଉଁ ମେଘ ଉଠେଇଥିଲା ପବନରେ, ଆଉ ଯାହା ଅଳ୍ପ ଥିଲା ତ ପାଚିଲେ ନା କ'ଣ ମିଠା ବୋଧେ। ଏଇଟା ପାକଳ ସମୟ ହେଇଗଲାଣି, ତ ତୋଳି ଦେଇଛନ୍ତି। ଦେଖିବା କ'ଣ ହେବ, ବାଲିରେ ବସେଇବା। ତ ଆଜି ଆରମ୍ଭ ହେଉଛି ଆମ୍ବରୁ ବ୍ଲଗ୍ଟା, ମ୍ୟାଙ୍ଗୋ। ତ ଚାଲନ୍ତୁ, ବାହାରିଥିଲି ଟିକେ ପରିବା ମାର୍କେଟ ଯିବି, ପରିବା ନାହିଁ ବୋଲି ଦେଖିଲା ବେଳକୁ କେହି ନେବା ପାଇଁ ଲୋକ ନାହାନ୍ତି। ତ ଆମେ ସନ୍ଧ୍ୟାର ମୋର ଯିବୁ ଭାବିଛୁ ପରିବା ମାର୍କେଟ। 10ଟା ବାଜିଲାଣି, ଯିବା ନହେଲେ ନାହିଁ, ଯାହା ପରିବା ଅଛି ସେଥିରେ କରିବା। ଚାଲନ୍ତୁ, ରୋଷେଇବାସ ହେବ ପୁଣି। ଖରା ଯେଉଁ ପ୍ରକାର ହେଉଛି, ଆସିଲେ କରିବି ରୋଷେଇ ଭାବିଛି। ଲେଟ୍ ହେଇଯିବ ମାର୍କେଟ ଗଲା ମାନେ ଏନେ ଅଧଘଣ୍ଟେ ଘଣ୍ଟେ ଚାଲି ଚାଲିକି ଯାଇକି ଆସିଲେ ଅଧଘଣ୍ଟେ ଯିବା ଆସିବା, ଆଉ ସେଠି କ'ଣ ଅଧଘଣ୍ଟାର କାମ। ତ ପୁଣି ରୋଷେଇବାସ ହେବ, ବାବା ପଳେଇ ଆସିବେ। ଭାତ ଖାଲି ହେଇଛି। ହଁ ହଉ, ଆଉ ଚାଲ ବ୍ଲଗ୍ଟାରେ ଆଉ କ'ଣ ଅଛି ଆଗକୁ ଦେଖିବା କେମିତି କେମିତି ଭାବୁଛୁ ଆମେ ଯିବୁ ବୋଲି ମା ଝିଅ ବାହାରି ପଡ଼ିଛି। ତ ଚାଲନ୍ତୁ, ପଡ଼ିଲା ମୁଣା, ମୁଣା ପଡ଼ିଲା କାନ୍ଧରେ, ଚାଲ ମୁଣା ପଡ଼ିଗଲା, ଚାଲ ଯିବା ଏଥର ଯୁଆଡ଼େ ଗୋଟେ ଯିବା। ଆଉ ବାହାରିଛି ଯେତେବେଳେ ନଗଲେ ହେବନି। ଏଇଠୁ କେଉଁଠୁ ଝିଅ ପ୍ରାୟ ସମସ୍ତଙ୍କ ରୋଷେଇବାସ ସରିବଣି, ଆମର ରୋଷେଇ ଆରମ୍ଭ ହେବ 12ଟାରେ। ତ ଚାଲନ୍ତୁ, ମାସ୍କ ତ ଲଗେଇବାର ନାହିଁ, ହାବିଟ୍ ହେଇଥିଲା ତଥାପି ଲଗାଉଛି। ଝିଅ ଚାବି ଚାବି ତାଲା ଚାବି ଧର। କେଉଁଠି ଝାଳ ବାହାରୁ କି ନ ବାହାରୁ, ଏଇ ଜାଗାରୁ ଝାଳ ପ୍ରବଳ, ଏଇ ଜାଗାରୁ ଝାଳ ପ୍ରବଳ, ସେଥିପାଇଁ ମୁଁ ସବୁବେଳେ ହାତଟା ଏମିତି ଏମିତି କରେ। କ'ଣ କରିବା, ଝାଳ ତ ପୋଛିବାକୁ ପଡ଼ିବ। ଏଇ ଗଲୁ, ଯୋଉ ପ୍ରକାର ଖରା ହେଉଛି ବାବାରେ। ଏ ତମ ସାର୍ ଖରା ଏକା। ଚାଲ ପରିବା ମାର୍କେଟରୁ ପରିବା ଏମିତି ଏମିତି ସିଆଡ଼ୁ କଖାରୁ ଆଗ ଧରିକି ଆସିବା। ତାପରେ ହଁ ବାଇଗଣ କେତେ ଅଛି ଝିଅ? କ'ଣ ନେବ? ଲେମ୍ବୁ ବଢ଼ିଆ ହେଇଛି ଲୋ, ଦେଖିଲୁ। ହଁ ନେବ ଆଉ ଟିକେ କଖାରୁ ଦେଖୁଛି ଯେ ନାଇଁ, ଗୋଟାଟେ ଛୋଟଟେ ନେଇ। ହଁ ଆସିଯାଇଛୁ ଆମେ ପରିବା ମାର୍କେଟକୁ। ଏଥର ସବୁ ପରିବା ନେବେ। ହଁ ଯା ଯା, ବ୍ୟାଗ୍ ନେଇକି ଯା, ଗଳିକି ଯା। ବାଇଗଣ ଏଇ ପୋଟଳ ନେବା କିଲୋ, ଦେଶୀ ପୋଟଳ। ଏଠି ନେ, ଏଠି ନେ, ଏଠି। ଏଇଟା ହେଉଛି ପଦ୍ମନାଡ଼ ବେପାରୀ।
ଏଇଟା ପଦ୍ମନାଡ଼ ନା? ମୋ ବହି ଦେବିନି।
ଆମ୍ବ ଖାଇବ। ଏଇଟା ଆମ୍ବଟା ତାକୁ ଦିଶିଲା, ଦେଖିଲୁ।
ଏଇଟା ଖାଇକି ପକା ହେଇଯିବ, ସେଇ ଯୋଉ ପକା ହେଇଥିଲା ଖାଇ ଦେଇଥିଲା ବୋଲି ପକା ହେଇଥିଲା।
ଦେଖ ଦେଖ ଦେଖ, ସେ ମାଙ୍କଡ଼କୁ ଦେଖ, ଗୋଟେ ପଳେଇଲା। କୁକୁର ଭୁକୁନିଲୋ।
ସେଇଠି ବସିକି ଖାଉଛି।
ନେ ନେ, ଚାବି ନେ, ସାଇଡ଼ରେ ଥିବ।
ଦେଖ ମାଙ୍କଡ଼ ଆ ଧରିବ।
ଓ, ଯେଉଁ ପ୍ରକାର ଖରା ହେଉଛି, 11ଟା 10 ହେଇଛି ଟାଇମ୍, 11ଟା 10 ହେଇଛି। ଖରା ଯେ ଖରା, ପରିବା ମାର୍କେଟରୁ ଆସିଲା ବେଳକୁ ହେଇଗଲାଣି ଖରା। ଅଧଘଣ୍ଟେ ଖଣ୍ଡେ ଲାଗିଥିବ ଆମକୁ ପରିବା ଟିକେ ଆଣିବାକୁ। ଆଉ ମାର୍କେଟରେ କୁଆଡ଼େ ଯାଇ ହେଲାନି, ଏତେ ଜୋର ଖରା। ମୁହଁ ଫୁହଁ ଆଜି, କାଲି ଖରା ସେତେ ଜଣାପଡ଼ୁନଥିଲା, ଆଜି ବହୁତ ଜୋର ଖରା ହେଉଛି, ପାଦ ତାତି ଯାଉଛି। ଓହୋ, ହଉ ହଉ, ଯିବା, କ'ଣ କରିବା। ଖରା ଯେ ଖରା, ପାଣି ଟିକେ ଦିଅରେ।
ଲଗେଇଦେ ନାଇଁ, ଲଗା ତାପରେ ପାଣି ମାରିବ।
ସନଷ୍ଟ୍ରୋକ୍ ହେଇଯିବ। ଦିଅ ଦିଅ ଦିଅ, ଅଂଶୁଘାତ ହେଇଯିବ।
ନାଇଁ, ଲଗା ତାପରେ ପାଣି ମାରିବ।
ଇଏ ପାଣି ଧରିକି ବସିଲାଣି। ଦେ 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 ଦେ। ଖରା ଖରା ହେଇଗଲା। ଆମେ କେତେବେଳେ ଘରୁ ବାହାରିଲେ? ଘଣ୍ଟାଟେ ଆଉ 10ଟା 20, 10ଟା 20ରେ ଗଲୁ, 11ଟା 15ରେ ଆସିଲୁ। ଦେ, କ'ଣ କ'ଣ ଆସିଛି ପରିବା ଦେଖିଦେବା ଟିକେ। ପରିବା ଆସରେ, ପରିବା ନବ କିଏ? ପରିବା ଶୋଭା, ପରିବା ନବୁ ତ? ଏଇଟା ଯାଇଥିଲା ଆଗ, ଏଇଟା ବାହାରିଲା। ଛତା ନିହାତି ଦରକାର ଖରାଦିନେ। ଆଉ ଏତିକି ଏ ପରିବା ଆସିଛି, କ'ଣ ଆସିଛି ଦେଖିବା। ଆସ, କିଏ ପରିବା ନବ ଆସ। ଟମାଟୋ 70 ଟଙ୍କା, 100 ଟଙ୍କାରୁ। ଟମାଟୋ ଆମର କିଛି ୟୁଜ୍ ହେଉନି ବେଶୀ କିଛି ତରକାରୀ। ଖରାଦିନେ ତ ଟମାଟୋ କିଏ ଖାଉଛି ଏତେ, ନଷ୍ଟ ହେଇଯିବ। ମୁଁ ସେଥିପାଇଁ କୋଉଥିରେ ଟମାଟୋ ପକଉନି, ସହଜେ ଏତେ ରେଟ୍ ବି। ଦେଖିବା ଆଉ ତରକାରୀ କ'ଣ ଟିକେ ପକେଇଲେ ପକେଇବା। ତ ଆସିଛି ଆମ୍ବ ଖଟା ହେବା ପାଇଁ। ଟମାଟୋ ଅଳ୍ପ ଆଣିଛି, ଏତିକି ଟମାଟୋ 20 ଟଙ୍କା। କେତେଟା? 5ଟା ଟମାଟୋ 20 ଟଙ୍କା, ଗୋଟାକ 4 ଟଙ୍କା। ଗୋଟିଏ ଟମାଟୋ 4 ଟଙ୍କା ହେଲା। କ'ଣ ଖାଇବ? ଆସିଛି ଏ ଟମାଟୋ। ନିଅରେ ପାଣି କିଏ ପିଇବ ନିଅ। ଦେଶୀ ପୋଟଳ, ଦେଶୀ ପୋଟଳ। ଏହେ, ଗୋଟେ ପକୋଡ଼ାଟେ ବାଛି ଦେଇଛେ ଆମେ। ଇଏ ହେଲା ଲଙ୍କା। ଆଉ କ'ଣ ଆସିଛି ଦେଖିବା। କଖାରୁଟା ଆମର ମଷ୍ଟ ଆସିଥିବ ବେଶୀ। କଖାରୁ ଆମର ବେଶୀ ଦରକାର। ବେଶୀ କିଛି ଆଣିନି। କଖାରୁଟା ଆସିଛି। କଖାରୁଟା କେତେ ଟଙ୍କା କହିଲ? 34 ଟଙ୍କା। ତ ଆମର ସାରୁ ବି ସେତେ କିଛି ୟୁଜ୍ ହେଉନି। ସାରୁ ଥରେ ଦୁଇଥର ସରିଲେ ତାପରେ ସେ ଖତରା ହେଇକି ଫୋପଡ଼ା ହେଉଛି, ଶୁଖି ଶୁଖିକି ଫୋପଡ଼ା ହେଉଛି। ତେଣୁ ଆଉ ସାରୁ ଆଣିଲିନି। ସାରୁ ଅଳ୍ପ ଆଣିଛି, କେତେବେଳେ ଖାଲି ଟିକେ ଡାଲମା ଫାଲମାରେ ସନ୍ତୁଳାରେ ପକାଇବା ପାଇଁ। ତ ଇଏ ହେଲା ବାଇଗଣ। ବାଇଗଣଟା ଭଲ ଲାଗୁଛି ଏମିତି। ବାଇଗଣ ଆଣିଛି କେଜିଟେ, ବଢ଼ିଆ କଷି କଷି ବାଇଗଣ ହେଇଛି। ମୁଁ ଗଲେ ବାଇଗଣଟା ଭଲ ଭାବରେ ବାଛିକି ଆଣେ। ଆଉ ଯିଏ ଆଣିବେ ଆମ ଘରେ, ବାବା କି ହଜବେଣ୍ଡ ଆଣିଲେ ସେ ବାଇଗଣ ଭଲ ଭାବରେ, ବାବା ତ ଆଦୌ ବାଛିବେନି କୌଣସି ପରିବା, ସେଥିପାଇଁ ମୁଁ ତାଙ୍କୁ ପଠାଏନି ପ୍ରାୟ। ସେ ପରିବା ଦୋକାନୀ ଯାହା ଦେବ ପରିବା, ସେ ତାକୁ ଧରିକି ପଳେଇ ଆସିବେ, ପକୋଡ଼ା ମକୋଡ଼ା ଯାହା ଦେବ। ମୁଁ ଗଲେ ବାଇଗଣ ସବୁ ଜିନିଷ ମୁଁ ବାଛିକି ଆଣେ। ସେଥିପାଇଁ ମୁଁ ପରିବା ମାର୍କେଟିଂ ମୁଁ ହିଁ କରେ ପ୍ରାୟ, କେହି ଆଣିଲେ ମୋ ମନ ପାଏନି। ତ ଇଏ ହେଲା ବାଇଗଣ କେଜିଟେ, ଆଉ ଇଏ ହେଲା ପୋଟଳ କେଜିଟେ। ପୋଟଳଟା ଆଣିଛି ଦେଶୀ ପୋଟଳ, ତରକାରୀ ଟିକେ କରିବା ଭାବିଛି। ଆଜି ତ ନୁହେଁ, ଆଜି ଯେଉଁ ଖରା ହେଉଛି ଗରମ, ଏବେ ଟାଇମ୍ ହେଇଗଲାଣି 11:30। ତ ଆଉ କରିବା ପାଇଁ ଖରାରୁ ଆସିକିରି ଇଚ୍ଛା ନାହିଁ। ତ ଦେଖିବା କ'ଣ ହେଉଛି। ଏ କ'ଣ ହେଲା ରେ, ମାଡ଼ ଗୋଡ଼ ହଉଛ? ମାଡ଼ ଗୋଡ଼ ନାହିଁ। ତ ଯିବା ରୋଷେଇବାସ କରିବା, ଯାହାହେଲେ ଟିକେ ରୋଷେଇ କରିଦେବି, କ'ଣ କ'ଣ କରିବି। ବାବା ଆସିବେନି ଖରାରେ। ତ ଚାଲନ୍ତୁ, ପରିବା ତ ଆମର ଏତିକି ଆଜି, ଏତିକି ପରିବା ପାଖାପାଖି 200 ଟଙ୍କା ହେଇଥିବ ଭାବୁଛି। ହିସାବଟା କରିନି, ମନେ ପଡ଼ୁନି। ଦୁଇ ତିନିଟା ଦୋକାନରୁ ଆଣିଛି ଯେହେତୁ, ତ ଦୁଇ ତିନିଟା ଦୋକାନରୁ ଆସିଛି ଯେହେତୁ ମୋର ମନେ ପଡ଼ୁନି କେତେ ଟଙ୍କାର ପରିବା ଆଣିଛି। ତ ପରିବା ଯେଉଁ ରେଟ୍ ହେଇଛି। ଆଉ କାଙ୍କଡ଼ ଥିଲା, କାଙ୍କଡ଼, ବିନ୍ସ, କାଙ୍କଡ଼ ଥିଲା, ଝୁଡ଼ୁଙ୍ଗ ଥିଲା, ମୁଁ ଆଉ ସେଇଟା କିଛି ଆଣିନି। ତାକୁ ରଖାରଖି କରିଦେବା। ଏବେ ଲେମ୍ବୁ ଟିକେ ଶସ୍ତା ଅଛି। ଆଗରୁ ଲେମ୍ବୁ, ହଁ ଯାଉଛି, ଲେମ୍ବୁ ଥିଲା ଆଗରୁ 4ଟାକୁ 20 ଟଙ୍କା, ଏବେ 10ଟାକୁ ଏ ଚାରିଟାକୁ 10 ଟଙ୍କା, ଚାରିଟାକୁ 10 ଟଙ୍କା। ମୁଁ 5ଟା ଲେଖେ ହିସାବରେ ଆଣିଲି ସେ ଭାଇନାଙ୍କ ଦୋକାନରୁ। ତ ଲେମ୍ବୁ ଟିକେ କମିଛି, ଅଧା କମିଛି। ଆଉ 20 ଟଙ୍କାରେ ଦେଉଥିଲେ ଚାରିଟା, ଏବେ 10 ଟଙ୍କାରେ ଦେଉଛନ୍ତି ଚାରିଟା। ତ ଏତିକି ପରିବା ଆଣିଛି। ଯିବା କ'ଣ ବନେଇବା, ଆରମ୍ଭ କରିବା ରୋଷେଇ। ଏତିକି ପରିବା ଆଜି ଆମର ଆସିଛି। ଟମାଟୋ ତ କେଉଁଥିରେ ପଡ଼େନି, ମୁଁ ପକଉନି, ଯେହେତୁ ଖରାଦିନ। ମୁଁ ଏତେ ବାଛି ବାଛି ବି ମୁଁ ବି ଟମାଟୋରେ ଟିକେ ପଡ଼ିଗଲି ଲସ୍ରେ। ଏଇଟା ଟିକେ ନତପତ ଅଛି। ହଉ, ଏ 5ଟି ଟମାଟୋ 20 ଟଙ୍କା। ହଉ, ତାହେଲେ ଆମର ଦୋକାନ ଆଜିର ଖଟା ଖଟାର ଜିନିଷ। ଆମ୍ବଟା ଖଟା କରିବା ପାଇଁ ଆଣିଛି, ଖାଇବା ପାଇଁ ନାହିଁ। ତ ଏଇଟା ଟିକେ ଟାଣ ଅଛି କଲିମିର। ଏଇ ଦୁଇଟା ତ ଆମ୍ବ 25 ଟଙ୍କା ନେଇଗଲା, ଆଉ 25 ଟଙ୍କା ନେଇଗଲା ଆମ୍ବ। ଇଏ ଲେମ୍ବୁ, ଟମାଟ, ଇଏ ବି ଲଙ୍କା। ଲଙ୍କାର ଡେମ୍ଫ ଛଡ଼ା ହେବ। 250 ଲଙ୍କା ଗୋଦାମରୁ ଜାଗାରୁ ଆଣିଲି, ତ 15 ଟଙ୍କାର ଲଙ୍କା। ଇଏ ପୋଟଳ ହେଇଗଲା 40 ଟଙ୍କା କେଜି, 35, 40। ଆଉ କାକୁଡ଼ି ବି ତ ସେମିତି 50 ନା 60 କ'ଣ ଏମିତି। ବାକି ବାଇଗଣ 35 ଟଙ୍କା, ଭଲ ବାଇଗଣ, କଷି ବାଇଗଣ ହେଇଛି। ଆଉ ଏଇଟା ବି 34 ଟଙ୍କା। ଆଉ ଇଏ କ'ଣ ନେଇଥିବେ, ଆଉ ଏଇଟା ଅଳ୍ପ ଆଣିଛି ତ ମନେ ପଡ଼ୁନି, 10 ଟଙ୍କା ଖଣ୍ଡେ ଏମିତି କ'ଣ ହେଇଥିବ। ତ ସେଇ ଭାଇନାଙ୍କଠି ଏତିକି। ଆଉ ଚାଲନ୍ତୁ ରୋଷେଇବାସ ଆରମ୍ଭ କରିବା। ଝାଳନାଳ ହେଇଗଲାଣି ମଣିଷ ଖରାରୁ ଆସିକିରି। ଆମ ରୋଷେଇ ଘର ଅବସ୍ଥା ଯାହା। ରୋଷେଇ କରିବା ଚାଲିଲି। ପରିବାପତ୍ର ରଖିଦେବି ସବୁ ତାକୁ ସବୁ ପଲିଥିନରେ। ଆଉ ଏଇଟା ଇଏ କ'ଣ ମଦ ପିଲା ଭଳିଆ ଦୁଇଟା କହୁଛନ୍ତି। କି କି ଗୀତ ବୋଲୁଥିଲା ପିଲାଟି ମୋର ନିର୍ଭୟରେ। ନଉ, ଏଇଟା ଆଜି ମାଗଣା ମିଳିଛି ଆମକୁ ଆମ୍ବ। ଇଏ ସବୁ ପାଚିବ କି କ'ଣ, ବାଇଗଣ ପଲି ଇଏ ସିଏ। ତ ଆମକୁ ମିଳିଛି ମାଗଣା ଆମ୍ବ। ଇଏ ଘର ଦୁଇଟା ନଗାଧେଇକିରି ଟାଇମ୍ ହେଲାଣି ଆସିକି କେତେଟା, କାଲି ପାଇଁ ରଖିଥା। ଇଏ ଟ୍ୟୁସନ୍ରୁ ଆସିକିରି ଖାଇ ଚାଲିଛି କ'ଣ। ଏଠି ଗୋଟେ ତାଙ୍କର ଦେଇଥିଲେ ମିଠା, ତାକୁ ଇଏ ଚଲେଇଛି। ଆରେ ଉପମା, ଆରେ ଇଏ କ'ଣ? ରହ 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 ମାମା ରହ। ଆଣିଲୁ, ହିସାବ କରିବା କେତେ ଟଙ୍କାର ପରିବା ଆଣିଛୁ ଆଜି। ଆମେ ଆଣିଛୁ, ତୁ ଆଣିଛୁ? ତୁ ତ ଚାଲିକି ଆସିଲୁ ଟ୍ୟୁସନ୍, ଗୋଟେ ଟ୍ୟୁସନ୍ ଆସିକି ଆଉ ଗୋଟେ ଟ୍ୟୁସନ୍। ଯାଉ ଗାଧ, ହେଲାଣି 11:40।
ସାର୍ କହିଲେ ଗଣିତରେ।
କହିଲୁ, କହ କହ କହ, କ'ଣ କ'ଣ ବୋଲୁଥିଲ ଟିକେ ବୋଲ। କାକୁଡ଼ି ଖାଇକିରି ଟିକେ ଇଏ ଜଳୀୟ ଅଂଶ କମିଗଲାଣି ଆ ଦେହରୁ, ମୋ ଦେହରୁ ବି ଜଳୀୟ ଅଂଶ କମିଛି। ଦେ ଟିକେ, ଦେ ଟିକେ କାକୁଡ଼ି, ନ ଗାଧେଇକିରି ମୋତେ ଦେ କାକୁଡ଼ି। କାକୁଡ଼ି ଆସିଛି ଅଲଗା ପାଇଁ। ହୁଁ, କହ। ମୋ ଝିଅ କହୁଛି ମାମା ଆଜି କ'ଣ କହିଲୁ? ଆଉ ତୁ କହିଲୁନି ତ ମୁଁ ଟିକେ ଓଢ଼ଣା ପକେଇଦିଏ। ଏଇ ଗୋଟେ ଅଣ୍ଟାରେ ହାତ ଦେଇକି ଠିଆ ହେଇକି ପାଣି ପିଇ ପକଉଛି। କାଇଁ ଆଇସ୍ ପାଣି ଗୁଡ଼ା ପିଇ ଦେଉଛ, ଦେହ ଖରାପ ହେଉଛି। ନାନୀ, ଘଣ୍ଟାଟା ଟିକେ, ଘଡ଼ିଟା ଟିକେ ହାତରୁ କାଢ଼, ଯାଅ ଗାଧେଇବ। 11:40। ଇଏ ଗୋଟେ କାକୁଡ଼ି ଖାଇ ଚାଲିଛି। କାକୁଡ଼ି ଖାଇ ମୋତେ କହୁଛି ମୋ ଝିଅ, ସାନ ଝିଅ, ଦେଖିଲୁ ତ, ମୋ ଝିଅ କହୁଛି ଆଜି ମାମା ଓଢ଼ଣା ପକଉନି, କାଲି ଓଢ଼ଣା, କାଲି ଦିନ ଯାକ ଓଢ଼ଣା ବାହାରିବନି ମୁଣ୍ଡରୁ, ଏମିତି କହୁଛି। ଆରେ ଗରମ ଯେଉଁ ମାତ୍ରାରେ ହେଉଛି, ଓଢ଼ଣା କ'ଣ ପକେଇବି କେମିତି? ଓଢ଼ଣା ପକେଇଲେ କାମ କରିପାରିବି? ତ ଏଇଆ କହୁଛି। ଆଉ ଯେହେତୁ କାଲିକି କ'ଣ ହେବ ସେଇଟା ବ୍ଲଗ୍ରେ ଦେଖିବେ, ସେଥିପାଇଁ ସେ କହୁଛି କାଲି ଓଢ଼ଣା ମୁଣ୍ଡରେ ରହିବ, ଆଜି ଓଢ଼ଣା ପକଉନି ମାମା। ତ ଏଇଆ ହେଉଛି କଥା। ଛୁଆମାନେ ମୋତେ ଟିକେ ସମାଲୋଚନା କଲେଣି। ହଉ, କାଲିକି ଦେଖିବା ଓଢ଼ଣା ପକେଇବା କି କ'ଣ ହେଉଛି। ତ ଏତିକି ପରିବା ଆମର ଆସିଛି। ଇଏ ମାଗଣା ଆମ୍ବ ପାଚିବ। ମୁଁ କେତେ ହିସାବ କରିଦିଏ ମୋର ଆଜି। ହେଲ୍ପ କରିବା ପାଇଁ କେହି ନାହିଁ। ଛତାଟା ଆଗ ଦରକାର। ମୁଁ ଛତା ନେଇକି ତା ଜାଗାରେ ରଖ। ହଉ, 12ଟା ହେଲାଣି। ଆଉ ରୋଷେଇ କି କରିଦିଅନ୍ତା କି ମୁଁ ଟିକେ ଖାଇଦିଅନ୍ତି। ରାତିରେ ଭଲ ଭାବରେ ନିଦ ହେଉନି, ସକାଳୁ ନିଦ ଲାଗିଲା ବେଳକୁ କାମ। ହଉ, ଏତିକିର ହିସାବ କରିଦେବା। ତିନିଟା ଦୋକାନରୁ ଆଣିଛି ଯେହେତୁ, ତିନିଟା ଦୋକାନରୁ ମନେ ପଡ଼ୁନି। 9, 12, 13, 14, 15, 16, 17, 18। ତ ଏତିକି ହେଲା 185, 200 ଟଙ୍କା ହେଇନି। ଆଉ 185 ଟଙ୍କାର ପରିବା। ଚାଲନ୍ତୁ ଲାଗିଯିବା ଆଉ ଗୋଟେ କାମରେ। ତ ଘରକୁ ଗେଷ୍ଟ ଆସିଲେ ଘର ଯେତେ ସଫାସୁତୁରା ଥିଲେ ମଧ୍ୟ ସବୁବେଳେ ଇଏ ବାପା, ମୋ ଝିଅ କେତେ କାମ କରିକି ଆସିଲାଣି, ପୁରା ଝାଳନାଳ ହେଇଗଲାଣି। ଟାଇମ୍ ହେଇଯାଇଛି 5:10। ତ ଯେତେ ସଫାସୁତୁରା କଲେ ବି ଗେଷ୍ଟ ଆସିଲା ମାନେ ନିହାତି ଭାବରେ ଆଉ ଟିକେ ସଫାସୁତୁରା କରିବାକୁ ପଡ଼ିବ। ପାଣି ଆଣେ ଏ ବୋଟଲଟା। ତ ସେଇ କାମରେ ଲାଗିଛି, ଧୁଆଧୁଇ କରୁଛି ଘରଟାକୁ।
ଚାଲନ୍ତୁ, ଏଇ କାମରେ ଲାଗିରବା। ସକାଳେ ଏତେ ଗରମ, ଆଉ ତ ସକାଳୁ ଭଳି ଏତେ ଗରମ ଯେ ଆଉ କରି ହେଉନି। କାମ ଦାମ ସାରିକି ମାର୍କେଟ ଗଲି, ପନିପରିବା ଆଣିଲି, ତ ରୋଷେଇବାସରେ ବ୍ୟସ୍ତ, ଆଉ ଶୋଇ ହେଲାନି ଏତେ ଇଏରେ ବି। ଖରା ଆଜି ବହୁତ ଜୋର ହେଉଛି ଖରା। ତ ଏବେ ଉଠିକିରି ଟିକେ କଟପଟ ହେଉଥିଲି, ଉଠିକିରି ବଡ଼ ଝିଅକୁ ଦେଲି। ତ ସାନ ଝିଅ ଗଲା ଟ୍ୟୁସନ୍ 4:30ରେ। ବଡ଼ ଝିଅର ଟ୍ୟୁସନ୍ ସରିଯାଇଛି ସକାଳେ ମର୍ଣ୍ଣିଂରେ, ତ ତାକୁ ଇପି ଟିକେ ବନେଇକି ଦେଲି। ତାପରେ ଯାଉଛି ଘର ଫର ଧୋଇଦେବି। ଧୋଇ ଦେଇଥିଲି କାଲି ଦୁଇ ତିନିଟା ରୁମ୍, ଆଜି ଆଉ ଏଇଟା ରହିଛି ଡାଇନିଂ ରୁମ୍ଟା। ତ ଏଇ କାମରେ ଚାଲିଛି। ମଣିଷ ଝାଳନାଳ ହେଇଗଲାଣି, ଫ୍ୟାନ୍ଟା ଦେବି। ତ ଯେତେ ଘରକୁ ଆସିଲେ ନିହାତି ଭାବରେ ଆଉ ଟିକେ ସଫାସୁତୁରା କରିବାକୁ ପଡ଼ୁଛି, ଧୁଆଧୁଇ। ତ କାଲି ଗୋଟେ ରୁମ୍ ଧୋଇ ଦେଇଥିଲି, ସିଡ଼ି ଘରଟା କାଲି ଏଇ ଟାଇମ୍ରେ ଉପରବେଳା ହିଁ ଧୁଆଧୁଇ କରିଦେଇଥିଲି, ଝଡ଼ାଝଡ଼ି କରିଦେଇଥିଲି ସିଡ଼ି ଘରଟା, ମାନେ ଆମର ଡ୍ରଇଂ ହଲ୍ଟା। ଆଉ ସକାଳେ କାଲି କରିଦେଇଥିଲି ବେଡ଼ରୁମ୍ର ଟିକେ ଝଡ଼ାଝଡ଼ି କରିକି ତାକୁ ପୋଛାପୋଛି ଧୁଆଧୁଇ କରିଦେଇଥିଲି। ତ ଏମିତି ଆଉ ଆଜି ଥିଲା ଏଇ ଡାଇନିଂଟା ଟିକେ କରିବି। ତ ଉପରବେଳା ହେଇଗଲା 5ଟା 10-15, ଧୁଆଧୁଇ ସରି ଆସିଲାଣି ପ୍ରାୟ। ଛୋଟ ରୁମ୍ଟା ତ ମୁଁ ପୋଛେନି, ପୋଛିବାକୁ ସେତେ ଭଲ ଲାଗେନି। ମୁଁ ଅଳ୍ପ ଅଳ୍ପ ପାଣି ଦେଇକିରି ହିଁ ଧୋଇଦିଏ ଘର। ସବୁଆଡ଼େ ଯେହେତୁ ଜିନିଷ ଅଛି, ତ ଦେଖି ଚାହିଁକି ପାଣି ଛାଟିବାକୁ ପଡ଼ୁଛି। ଆହୁରି ବି କାମ ଅଛି। ଏଇଟା ବିରି ଭିଜେଇଛି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ରଖିବି। ଆଉ ଏ ଆଳୁ, ଏ ଆମ୍ବ ସବୁ ବସିବ ଇଏରେ, ମାଟି ଏ ଯେଉଁ କ'ଣ ଏଇଟା ବସିବ, ବାଲି ଆସିଲେ ତାକୁ ବସା ହେବ ଏଇ ଡାଇନିଂ ତଳେ ଭାବିଛି, ନହେଲେ ମୂଷା ଖାଇଯିବେ ଆମର ସବୁ। ତ ଏମିତି ଚାଲିଛି କାମ। ତ ଆଜିର ବ୍ଲଗ୍ଟା ଏମିତି ଥିଲା, ଏନ୍ଜୟ କରନ୍ତୁ। ହେଇଗଲାଣି ମର୍ଣ୍ଣିଂରୁ ହେଇଗଲା ଆଫ୍ଟରନୁନ୍, ତାପରେ ଇଭିନିଂ ହେଇଗଲାଣି। ତ ଭଲ ଲାଗିଥିବ ଭାବୁଛି। ଆଉ ଭିଡ଼ିଓଟା ଯଦି ଗୋଟେ ଭଲ ଲାଗିଲା ଆଜିର ବ୍ଲଗ୍ଟା, ତ ଗୋଟେ ଲାଇକ୍ କରିବେ। ଝାଳନାଳ ହେଇଗଲିଣି, ଗାଧେଇ ପଡ଼ିଲିଣି, ଆଉ ଥରେ ଯିବି ଗାଧେଇବି। ତ ମାର୍କେଟରୁ ଆସିକି ଧୁଆ ଧୁଇ ହେଇଥିଲି, ପୁଣି ଆଉ ଟିକେ ସଫାସଫି କଲି ଖାଇ ପିଇ ସାରିକି 2ଟା 2:30 ବେଳକୁ। ତ ଥିଲା ଲୁଗା ଦୁଇ ତିନିଟା ଶାଢ଼ୀ ସଫା କଲି, ଆଉ ବାସନ ଗୁଡ଼ାକ ସବୁ ସଫା କଲି। ତ ଏମିତି ତାପରେ ଖାଇ ପିଇକିରି 3ଟା 3:30 ବେଳକୁ ଟିକେ ଗଡ଼ୁଥିଲି, ନିଦ ହେଲାନି। ଏମିତି ଫ୍ୟାନ୍ ବନ୍ଦ କରିକି କହୁଛି, କାରଣ ଫ୍ୟାନ୍ ସାଉଣ୍ଡରେ ଶୁଭିବନି। ତ ଏଇ ଲଙ୍କାର ସବୁ ଡେମ୍ଫ ଛଡ଼େଇକି ରଖିବି, ବିରିକୁ ବାଟିବି, ଆମ୍ବକୁ ବସେଇବି ବାଲିରେ। ତ ଏଇ କାମ ଲାଗି ରହିଛି। ତ ଆଉ ଗୋଟେ ବ୍ଲଗ୍ ଆସିଲା ଯାଏଁ ଆକୁ ଏନ୍ଜୟ କରନ୍ତୁ। ପଜିଟିଭ୍, ବି ହାପି, ସୁଖରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ଖୁସିରେ ରୁହନ୍ତୁ। ଆଉ ଥରେ ପୁଣି କରୋନା ଆସୁଛି ବୋଲି ଶୁଣାଯାଉଛି, କରୋନାଠୁ ଟିକେ ସତର୍କ ହେଇକି ରୁହନ୍ତୁ ସମସ୍ତେ। ତ ଏମିତି ଚାଲିଥାଉ। ଆଉ ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆବାଉଟ୍ ହାପିନେସ୍କୁ ବ୍ଲଗ୍କୁ ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରିଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ପରିଶ୍ରମ ହେଉଛି, ସବୁ ୟୁଟ୍ୟୁବର୍ ମାନେ କରୁଛନ୍ତି। ତ ସବୁ ୟୁଟ୍ୟୁବର୍ ଭିତରେ ମୁଁ ଗୋଟେ ଛୋଟ ମୋଟ ୟୁଟ୍ୟୁବର୍। ତ ଚାଲିଛି ଏମିତି, ଏନ୍ଜୟ କରନ୍ତୁ, ଟିକେ ଟିକେ ଏନ୍ଜୟ କରନ୍ତୁ, ବେଶୀ ନ କଲେ ବି ଏନ୍ଜୟ କରୁଛନ୍ତି ଯାହା, ଟିକେ ଟିକେ ଲାଇକ୍ କରନ୍ତୁ। ତ ରହୁଛି ଆଜି ପାଇଁ, ଏଇଠି ଏଣ୍ଡ କରୁଛି ବ୍ଲଗ୍ଟା। Thank you, Jay Jagannath, thanks for watching, bye bye.